ନୂଆବର୍ଷରେ ଶୁଭେଚ୍ଛା ଜଣାଇବା ପାଇଁ ନେତାଙ୍କ ଘରେ କର୍ମୀଙ୍କ ଭିଡ଼। ହାତରେ ଫୁଲ ତୋଡ଼ା ଓ ମିଠା ପ୍ୟାକେଟ୍ ଧରି ନିଜ ନେତାଙ୍କ ଘରେ ନୂଆବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ଘରେ ପହଞ୍ଚିଥିଲେ କର୍ମୀ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ଘରେ ମଧ୍ୟ ଭିଡ଼ ଦେଖିବା ପାଇଁ ମିଳିଥିଲା। ସେପଟେ ବିଜେଡି ବିଧାୟକ ଉମା ସାମନ୍ତରାୟଙ୍କ ଘରେ ମଧ୍ୟ ସକାଳୁ କର୍ମୀମାନେ ଶୁଭେଚ୍ଛା ଜଣାଇବା ପାଇଁ ପହଞ୍ଚିଥିଲେ।
ନୂଆବର୍ଷର ଏଇ ପ୍ରଥମ ଦିନରେ ମୁଁ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ, ମା ତାରିଣୀ ସମଗ୍ର ସମସ୍ତ ଓଡ଼ିଶାବାସୀଙ୍କୁ ସୁଖ, ସମୃଦ୍ଧି ଏବଂ କିଭଳି ଭାବରେ ଶାନ୍ତିରେ ସେମାନେ ଜୀବନ ଅତିବାହିତ କରିପାରିବେ, ସେଥିପାଇଁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରଥମ କଥା ହେଉଛି, ଆମେମାନେ ଯେତିକି କାର୍ଯ୍ୟକ୍ରମ ନିର୍ବାଚନ ମଣ୍ଡଳୀରେ କରିଛୁ ଏବଂ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଯେଉଁ ଆଶୀର୍ବାଦ ରହିଛି ଏବଂ ତାଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ସେଇ ନିର୍ଦ୍ଦେଶ ମୁତାବକ ଆମେ ଯେତିକି କାର୍ଯ୍ୟକ୍ରମ ନିର୍ବାଚନ ମଣ୍ଡଳୀରେ କରିଛୁ। ତେଣୁ 2023 ଯିଏ ଯାହା କହୁ, କିନ୍ତୁ ମୁଁ ଗୋଟିଏ କଥା କହିବି, ଆମେ ସେଇ ନିଷ୍ପତ୍ତି ନେଇଛି, ବିଜୁ ଜନତା ଦଳ ହିଁ ସତ୍ୟବାଦୀରେ ବିଜୟ ଲାଭ କରିବ।